ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ କହିବି, ଆଜି ତ ହେଲା ସଣ୍ଡେ। ପ୍ରଶାନ୍ତ ଆଉ ମୁଁ ବାହାରିକି ଆସିଛୁ, ଟିକେ କ'ଣ ଖାଇବୁ, ତାପରେ ବୁଲାବୁଲି କରିବୁ। ଆଜି ଆମେ ଆସିଛୁ ଦାଦା ବିରିୟାନୀ ଟ୍ରାଏ କରିବା ପାଇଁ, ମାନେ DFC biryani. ତ ଯିବା ଏବେ ଖାଇବା। ଆଉ ଗୋଟେ କଥା, ଯଦି ଆପଣମାନେ କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଯିବା ଖାଇବା, ତାପରେ କୁଆଡ଼େ କ'ଣ ବୁଲାବୁଲି କରୁଛେ ସବୁ ଦେଖିବା। ଗାଡ଼ି ଏବେ ପାର୍କିଂ କରିକି ଆମେ ଏବେ ଯାଉଛୁ। ଖରା ମାନେ ଅଲଗା ପ୍ରକାର, ସବୁବେଳେ ହେଉଛି ଖରାଟା। ଏଇଠି ପ୍ରବଳ ଭିଡ଼ ଅଛି। ଫଟୋ ନେଇଗଲି। ଏଇଟା ହେଉଛି ତାଙ୍କ ମେନୁ। ସରି, ଏପଟେ କିଛି ନାହିଁ। Mutton biryani 260, chicken biryani 200, mutton keema କଲେଜି 200। ଓକେ, କ'ଣ ଖାଇବ ତମେ?
ମୁଁ ଖାଇବି ଭେଜ୍ ବିରିୟାନୀ।
ଖାଅ ଭେଜ୍।
ମୁଁ କହୁଛି ମଟନ୍ କିମା କଲେଜି ନା ମଟନ୍ ମସଲା? ନା ମଟନ୍ କହୁଛି, ମଟନ୍ କିମା ବେଟର୍ ହବ।
କୋଉଟା, ମଟନ୍ କିମା?
ମସଲା।
ମସଲାଟା ନେଇ ଆସ ନହେଲେ। ପୋଡ଼ା ଚିକେନ୍ କେମିତି?
ପୋଡ଼ା ଚିକେନଟା ଷ୍ଟାର୍ଟର ଭଳିଆ ଖାଇବ ଆଉ।
ଆଚ୍ଛା, ଠିକ୍ ଅଛି। ସେ କଣ ଏତେ ଟାଇମ୍ ୱେଟ୍ କଲୁ ଅର୍ଡ଼ର ଦେଇକି, ଆମର ପଳେଇ ଆସିଲାଣି ରାଇତାଟା, କିନ୍ତୁ ଏଯାଏଁ ବିରିୟାନୀ ଆସିନି। ତମେ ସେଇଆକୁ ପିଇଦିଅ, ପଳେଇବା। ତମେ ପିଇଦବ, ମଜା ଲାଗିଲାଣି।
ଭୋକ କଲାଣି।
ଭୋକ ଲାଗିଲାଣି ବା। ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼, ଅଲଗା ପ୍ରକାର ଭିଡ଼ ଅଛି ପୁରା। ଘଣ୍ଟାଟେ ଅପେକ୍ଷା କଲା ପରେ ଅପେକ୍ଷାର ଅନ୍ତ ହେଲା, ବିରିୟାନୀ ଆସିଲା। ପ୍ରଶାନ୍ତ ତା ଭିତରେ ଦୁଇଥର କଚମ୍ବର ପିଇ ସାରିଲେଣି। ସତ କଥା କହିବ, ଭଲ ଅଛି? ଭଏସ ଏତେ ଜୋର, ମାନେ ଏଠି ସାଉଣ୍ଡ ହଉଛି, ଭଏସ ଆସୁଥିବ ନାହିଁ ବି ଠିକ୍ ନାହିଁ ମୋର।
ନାଇଁ, କିନ୍ତୁ ବିରିୟାନୀର ଫ୍ଲେଭରଟା ବହୁତ ବଢ଼ିଆ ଥିଲା।
ଓକେ, ଏଇଟା ଥିଲା ଆମର ମଟନ୍ କିମା। ଓକେ, ଏବେ ମୁଁ ଖାଇବି। ତାତିଗଲ। ଏଇଟା ଆମର ଥିଲା କଲେଜି କିମା।
କିମାଟା କେମିତି ଲାଗୁଛି?
ଭଲ।
ଭଲ ଲାଗୁନି?
ମତେ ଲାଗୁନି ଏଠି କିଛି କହିଲେ ଭଏସ ଆସିବ।
ମାମା କୋଉ ପୁରା ଦି ଜଣ ବିରିୟାନୀ ଛାଡ଼ିଯିବ।
ଭଲ, ସେ ସବୁ ଠିକ ଠାକ ପିସ୍ ହେଲା। ମୋର କିମା ତମେ ଖାଉନ?
ହେଉଛି ମଟନ୍। ଏଇ ବିରିୟାନୀରେ ଏଇ କଚମ୍ବର ବି ଦରକାର ପଡ଼ୁନି ନା, ବହୁତ ଭଲ ଲାଗୁଛି ନା। ମୋର କଚମ୍ବର ବି ଭଲସେ ସରିନି, ବିରିୟାନୀ ସରି ଆସିଲା। ଖାଇକି ପଳେଇ ଆସିଲୁ। ଯୋଉ ଭିଡ଼, ମୁଁ ଆଉ ମାନେ କିଛି କହିପାରିଲିନି ଖାଇଲା ବେଳେ। ତ କୁହ ତମେ, ତମକୁ ସେକେଣ୍ଡ ଟାଇମ୍ କୁହାହେଲେ ତମେ ଆସିବ କି ନାହିଁ?
ଆସିବି, କିନ୍ତୁ ଭିଡ଼ ଟିକେ, ଭିଡ଼ ପାଇଁ ଇଚ୍ଛା ନାହିଁ, ନହେଲେ ଟେଷ୍ଟ ବହୁତ।
ମତେ ଲାଗୁଛି ଆଜି ବୋଧେ ସଣ୍ଡେ ପାଇଁ ବହୁତ ଭିଡ଼ ହେଇଥିଲା।
ସଣ୍ଡେ ପାଇଁ ବୋଧେ, କିନ୍ତୁ ବହୁତ ସାରା ଭିଡ଼।
ହୁଁ, ବହୁତ ଭିଡ଼ ଥିଲା। ଆଉ ମାନେ ଅର୍ଡ଼ର ଦେଲୁ, ଟିକେ ଟାଇମ୍ ଲାଗିଲା ଆସିବାକୁ।
ଆସିବାକୁ ବି ଟାଇମ୍, ତାପରେ ଖାଇଲା ବେଳକୁ ବି ବହୁତ ଗହଳି, ମାନେ excess ଯେ।
ବହୁତ ଗହଳି। ବାକି ଟେଷ୍ଟ ମାନେ ମୁଁ କହିବି ଅଲଗା ପ୍ରକାର।
ବହୁତ ଭଲ।
ବହୁତ ଭଲ ଥିଲା। ମାନେ 260 ଟଙ୍କାରେ ମଟନ୍ ବିରିୟାନୀ ମାନେ ଅଲଗା ପ୍ରକାର ଖାଇବେ। ସତ କଥା, ମନ ଖୁସି ହେଇଯିବ ବିରିୟାନୀ ଖାଇକି। କହି ହେଉନଥିଲା, କାହିଁକି ନା ଏତେ ନଏଜ୍ ହେଉଥିଲା। ମାନେ ମୁଁ କହିଲେ ବି ଆପଣମାନଙ୍କୁ ଶୁଭିବ କି ନାହିଁ ମୁଁ ନିଜେ ବି ଜାଣିନି, ଜଣା ବି ନାହିଁ ପୂର୍ବ ଭିଡ଼ିଓରେ ଭଏସ୍ ଆସୁଥିବ କି ନାହିଁ। ସେ ଏଡ଼ିଟ୍ କଲାବେଳେ ହିଁ ମୁଁ ଜାଣିପାରିବି ଆସୁଥିଲା କି ନାହିଁ। ଅଲଗା ପ୍ରକାର, ବାକି ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ। ଏହାର ଲୋକେସନ୍ ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ ଆଉ ଆସିକି ଏଠି ଗୋଟେ ଥର ଖାଇକି ଯିବେ। ବାକି ସଣ୍ଡେରେ ଭୁଲରେ ବି ଆସିବେନି। ଏବେ ମାତ୍ର 2:30 ହେଇଛି, ତାଙ୍କ ସଟର ପଡ଼ିଗଲା ନା ପ୍ରଶାନ୍ତ?
ସଟର ପଡ଼ିଗଲା, ତାଙ୍କ ଫାର୍ଷ୍ଟ ସେସନର ବିରିୟାନୀ ସରିକି ସେକେଣ୍ଡ ସେସନ ବି ସରିଗଲା।
ହଁ, ମାନେ ଆମେ ଯେତେବେଳେ ଖାଇଲେ ସେଇଟା ସେକେଣ୍ଡ, ମାନେ ଅଲରେଡ଼ି ଫାର୍ଷ୍ଟଟା ସରିଯାଇଥିଲା, ସେଇଟା ସେକେଣ୍ଡ ଟାଇମ୍ ହେଉଥିଲା, ମାନେ ହେଇକି ସରିଯାଇଥିଲା। ତ ଏବେ ସଟର ବି ପଡ଼ିଗଲା, ଲୋକ ବହୁତ ଫେରିଲେ ଆଉ ବହୁତ ଲୋକ ପାର୍ସଲ ବି ନେଇକି ପଳଉଥିଲେ ନା, ଲୋକ ପାର୍ସଲ ବି ନେଇକି ପଳଉଛନ୍ତି, କ'ଣ କହିବି।
ଭାବୁଛି ଖାଇବା ଅପେକ୍ଷା
ହଁ, ହଉ ଯିବା। ଫିଟାଉ ଫିଟାଉ, ମରିଗଲି ଗରମରେ, ସରିଗଲି। ଖରା ଯୋଉ ହଉଛି, ଝାଳ। ଓହୋ, ଏଇଠି ପ୍ରବଳ ଗରମ ହଉଛି ଗାଇସ୍ ଭୁବନେଶ୍ୱରରେ। ଝାଳ ପୁରା ବୋହିଗଲା। ବାକି ତା ଭିତରେ ଗରମ ଲାଗୁନଥିଲା ଆଉ ଏସିଟା ଲାଗିଥିଲା ତ ଥଣ୍ଡା। ପ୍ରଶାନ୍ତ, ଏଇଟା ବୋଧେ ଫ୍ୟାନ୍ ଚାଲିଛି ବୋଧେ ଖାଲି। ମଟନଟା ଖାଇଦେଲୁ ନା, ଗରମ ଲାଗିଲା। ବାକି ଖାଇଲୁ, ଆର ଟେଷ୍ଟ ମାନେ କ'ଣ ଆପଣମାନଙ୍କୁ କହିବି। କିମାର କ୍ୱାଣ୍ଟିଟି 200 ହିସାବରେ ଖାଲି କଲିଜା କିମାକୁ ଦେଇ ଦଉଛନ୍ତି, ଏତିକି ଟିକେ ଥିଲା ଆଉ ବାକି ଟେଷ୍ଟ ଭଲ ଥିଲା ନା। ବିରିୟାନୀ ଯୋଉ ଆମେ ମଗେଇଥିଲୁ, ଗୋଟେ ମଟନ ବିରିୟାନୀ ଜଣକୁ ପୁରା ସଫିସିଏଣ୍ଟ, ଆଉ ଦରକାର ହିଁ ନାହିଁ, ମାନେ ଆରାମସେ ହେଇଯିବ ଆପଣଙ୍କୁ। ଗୋଟେ ମଟନ ବିରିୟାନୀ ଜଣେ ଖାଇଦେବେ ତ ଆରାମସେ ଦୁଇଟା ମଗେଇବେ, ଆରାମସେ ଖାଇବେ। ଆଉ ତା ଭିତରେ ବି ଥିଲା ଚିକେନ ପୋଡ଼ା, ଆପଣମାନେ ଆସିକି ଟ୍ରାଏ କରନ୍ତୁ, କାଳେ ଭଲ ଦଉଥିବେ। ସେଇଟା ତ ଆମେ ଟ୍ରାଏ କରୁନୁ, ବାକି ତାଙ୍କର ଟେଷ୍ଟ ହିଁ ଭଲ ହେଲା। ତ ଆସିକି ଖାଇବେ ହେଲା।
ଚିକେନ ପୋଡ଼ାଟା ଖାଇପାରି
ମଟନ ବିରିୟାନୀ ସବୁ ଡେସ୍କ୍ରିପସନରେ ମେନସନ୍ କରିଦେବି, ଲୋକେସନ୍ ବି ଦେଇଦେବି। ଆପଣମାନେ ଆସିକି ଏଠି ଖାଇବେ ଆଉ ମୋତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ତ କମେଣ୍ଟ ହିଁ କରୁନାହାନ୍ତି, କିନ୍ତୁ କରନ୍ତୁ ହେଲା, କଲେ ମୋତେ ମୋଟିଭେଟ୍ ମିଳିବ, ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭ୍ଲଗ୍ ସିନା ଆଣିବି। ଆପଣମାନେ କିଛି ବି କରୁନାହାନ୍ତି, କିଛି ନାହିଁ, ଛାଡ଼ନ୍ତୁ। ଟିକେ ଆମେ ବି ଆସିଛୁ ଟିକେ ଜୁଡ଼ିଓ, ସେଇଠିକି ଟିକେ ଯିବୁ। ମୁଁ ଟିକେ କ'ଣ ସପିଂ କରିବି। ଆଗକୁ ଆମର ଲଭ୍ ଆନିଭର୍ସରୀ ଆସୁଛି, ତ ଆମେ ଟିକେ ଏମିତି ଯାଉଛୁ, କ'ଣ କିଣାକିଣି ଆଜି ଟିକେ କରିବା, ତାପରେ ଯିବା। ଆଉ ଚାଲ ଯିବା, କ'ଣ କ'ଣ ନୂଆ ନୂଆ କଲେକ୍ସନ୍ ଅଛି ଦେଖିବା। ୱାଓ, ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବି ଗୋଟେ ବହୁତ ଭଲ ଲାଗିଲା। ଏବେ ତ ଏତିକି ଡ୍ରେସ୍ ନେଇକି ପଳେଇ ଆସିଛି, ଆଉ ଏବେ ଟ୍ରାଏଲ୍ କରିବା, ଦେଖିବା କେମିତି କ'ଣ ଲାଗୁଛି। ଜୁଡ଼ିଓ ଯାଇକି ପଳେଇ ଆସିଲୁ, କିନ୍ତୁ ଜୁଡ଼ିଓରେ ସେମିତି ଭଲ ଲାଗିଲାନି। ଗୋଟେ ପିଙ୍କ କଲର୍ ଯେଉଁ ଫାର୍ଷ୍ଟ ଯେଉଁଟା ଧରିଥିଲି, ସେଇଟା ଟିକେ କଟିଂ ବହୁତ ଅଧିକା ରହିଯାଉଥିଲା, ତାପରେ କମ୍ଫର୍ଟେବଲ୍ ଲାଗିଲାନି ସେଇଟା ପିନ୍ଧିଲା ପରେ। ଆଉ ଗୋଟେ ପିନ୍ଧିଲି ବ୍ଲାକ୍ କଲର୍, ସେଇଟା ବହୁତ ଭଲ ଲାଗିଲା, କିନ୍ତୁ ସେଇଟା ଅଛି ଟ୍ରେଣ୍ଡସରୁ ଦେଖିଦେବା କିଛି। ଯାଉଛି ଏବେ, ଦେଖିବା ହେଉଛି। ପୁଣି ଏବେ ଆସିଗଲୁ ଶହୀଦନଗର ଟ୍ରେଣ୍ଡସ୍।
ସେପଟେ ଗାଡ଼ିକି ଲଗେଇକି ରଖ, ଡାହାଣ ପଟେ ଗାଡ଼ିକି ଲଗେଇକି ରଖ।
ଚାଲ, ଆଜି ଭାବୁଛି ଏ ଟ୍ରେଣ୍ଡସଟାକୁ କିଣିକି ନେଇଯିବି।
ଟ୍ରେଣ୍ଡସରେ ନାଲି ସାର୍ଟଟା ଭଲ ଅଛି।
ମୋତେ ସେ ନାଲି ଡ୍ରେସଟା ବହୁତ ଭଲ ଲାଗିଲା। ମୁଁ ଏଇ ବାହାରୁ ତ ସବୁ ଭଲ ଲାଗିଗଲାଣି। ଆଉ ଦେଖିବ, ଗୋଟେ ସପିଂ କରିବାକୁ ଯାଇଥିବେ, ବାହାରୁ ସବୁ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗିବ, ତାପରେ ନିଜେ କିଣିଲା ବେଳକୁ ତାପରେ ଭାବିବାକୁ ପଡ଼ୁଛି ଭଲ ଲାଗୁଛି ଭଲ ଲାଗୁନି, କନଫ୍ୟୁଜନ୍ ହଜାରେ। ଆଉ ମୋର ତ ବହୁତ କନଫ୍ୟୁଜନ୍ ସବୁବେଳେ ସବୁ ଜିନିଷରେ। ଯିବା।
ଯୋଉଠି ବି ଦେଖିଲା ଗୋଲ୍ଡ ଡାଇମଣ୍ଡ ସେ ଲାଖିଯିବ।
ଭଲ ଲାଗୁଛି, ସବୁ ଭଲ ଲାଗୁଛି। ହଉ ଶୁଣ, ତମେ ଏଠିକି ଆସ, ଗୋଟେ ଜିନିଷ ଦେଖିବ। ଏଇ ଯୋଉ ବଡ଼ଟା ଦେଖୁଛ, ଏଇ ବଡ଼ଟା ଏନଗେଜମେଣ୍ଟରେ ଆଙ୍ଗୁଠି ବୋଧେ ଫୁଲ ହେଇଯିବ ଏ ବଡ଼ଟା ନା, ଏଇ ବଡ଼ଟା।
ତୋ ଆଙ୍ଗୁଠି ସେତିକି ବଡ଼ ଆଗ ହେଇନି।
ମତେ ଏଇଭଳିଆ ଦରକାର ହିଁ ନାହିଁ, ମତେ ଏଇଭଳିଆ ଗୋଟେ ନହେଲେ ଏନଗେଜମେଣ୍ଟ ରିଙ୍ଗ ଦେଖ। ଏଇଠୁ ତ ବାଛି ଦେଇକି ପଳେଇଲି। ତମ ପାଇଁ ତମେ ସପିଂ କରିଦବ, ମୁଁ କରିଦେଇଛି ଅଲରେଡ଼ି। ଛାଡ଼, ଆମେ ଆସ ଅଲଗା ଜିନିଷ କିଛି ଦେଖିବା। ଆରେ ପର୍ସ ଏଇଟା ଭଲ ଲାଗୁଛି ମତେ, କିନ୍ତୁ ମୋର ଏଇ ପର୍ସଟା ପୁରା ଫେଭରାଇଟ୍। ମତେ ଏଇଟା ହିଁ ବହୁତ ଭଲ ଲାଗୁଛି ନା। ଆସ। କ'ଣ ଦେଖିବି ଜାଣିପାରୁନି ମୁଁ ନିଜେ। ଛିଣ୍ଡିଯିବ କ'ଣ? ତମେ ଗୋଟେ ଡ୍ରେସ୍ କାଢୁଛ ଆଉ।
ଏଇଟା ଭଲ ଲାଗିବନି?
ହଁ, ବଢ଼ିଆ ଲାଗୁଛି ମତେ। ଏଇଟା ବଡ଼ ହବ ବୋଧେ, ମୋ ହାଇଟ୍ କମ୍ ନା। ବଢ଼ିଆ ଲାଗୁଛି ନା?
ଭଲ ଲାଗୁଛି କିନ୍ତୁ ଏଇଟା।
ହଁ ରେ, ବ୍ଲାକ୍ଟା ମୋତେ ବି ଗୋଟେ ବ୍ଲାକ୍ର ଖାଲି ଦରକାର ଥିଲା। ହାତ ଡିଜାଇନଟା ବି ମସ୍ତ ଅଛି। ଓକେ, ଏଇଟା ନେବା। ଆଉ କେତେ ଅଛି ଟ୍ୟାଗ୍? 999। ଠିକ୍ ଅଛି, ନେଇଯିବା। ହଁ, ସେଇଟା ବି ଭଲ ଲାଗୁଛି, ଏଇଟା ବି ବଢ଼ିଆ ଲାଗୁଛି।
ଭଲ ଲାଗୁନି? ଏଇଟା କିନ୍ତୁ ଓଲଟା ବେଶୀ ମାନିବ ମତେ।
ଏଇଟା ମାନିବ, ମୋତେ ବି ଲାଗୁଛି ଏଇଟା ହିଁ ମାନିବ।
ମାନିବ ସେଇଟା ବି ଯେ, କିନ୍ତୁ ଏଇଟା ମତେ ପସନ୍ଦ ଆସୁଛି, ମାନେ ଭଲ ବି ଲାଗିବ ପିନ୍ଧିଲେ।
ହ୍ୱାଇଟ୍ରେ ହଁ, ନେଇ ଚାଲ ଏଇଟା। ଏଠି ଲିଫ୍ଟ ଅଛି, କହୁଛନ୍ତି ଚାଲି ଚାଲି ପଳେଇବା। ମଟନ୍ ବିରିୟାନୀ ସବୁ ବୃଥା ଗଲା, ମୋର ହଜମ ହେଇଗଲା ପ୍ରଶାନ୍ତ। ଚାଲ। ଆଉ ସପିଂ ପରେ ବହୁତ ଜୋରସେ ଶୋଷ ଲାଗୁଛି। ଆମେ ତ ଏବେ ଦେଖିଛୁ ପୁଣି ସୁରଭିର ବହୁତ ଏବେ ଚାଲିଛି, ସୁରଭି ବହୁତ ବଢ଼ିଆ ଦଉଛି ବୋଲି। ଚାଲ ଯିବା। ଆଉ ସୁରଭିରୁ ଆଣିଲୁ ଏଇ ଚୁସ୍କି, ରେନବୋ ଚୁସ୍କି ଟ୍ରାଏ କରିବା। ଏଇଟା ତ ସବୁ ଚାଲିଥିଲା ଭିଡ଼ିଓ, ସୁରଭି ସୁରଭି ସୁରଭି, ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ କହିଲି ଟିକେ ଟ୍ରାଏ କରିବା। ଆଃ।
ନୂଆ ନୂଆ ଗାଡ଼ି ଚଲେଇ କେମିତି ଲାଗୁଛି?
ମଜା ଲାଗୁଛି, ଡର ଲାଗୁଛି ବହୁତ। ମୁଁ ଆଗରୁ ଚଲେଇ ପାରୁଥିଲି, ମଝିରେ ଶିଖି ଯାଇଥିଲି। ତମେ ଆଉ ଆଣିଲନି ଗାଡ଼ି ଫାଡ଼ି, ଆଉ ମୋ ଟଚ୍ ଛାଡ଼ିଗଲା। ଆଉ ସେଥିପାଇଁ ଆଜି ସ୍ପେଶାଲ ଏଇଟା ଆଇଛି, କେବଳ ମୁଁ ଶିଖିବି ବୋଲି। ତାକୁ ମୁଁ ଚଲେଇ ଚଲେଇ ଶିଖିଯିବି ଯେ। ଶିଖିବାକୁ ଗାଡ଼ି ମୋର ବହୁତ ଇଚ୍ଛା, କିନ୍ତୁ ଶିଖିପାରୁନି।
ମନରେ ଖୁସି ବି ଅଛି, କିନ୍ତୁ ଆଗ ସେ ଗାଡି ଚଲେଇବା ପୂର୍ବରୁ ସବୁ ଗାଡି କହିଦବ ଯେ ମୁଁ ଏଇଟା ଚଲେଇଦେବି, ଏଇଟା ଚଲେଇଦେବି, ମୁଁ ପୁରା ଚଲେଇଦେବି।
ଆରେ କନଫିଡେନ୍ସ ଲେଭେଲ ଯେତେ ହାଇ ରଖିବ।
ଦେଖିଲା ବେଳକୁ କୁନ୍ଥୁ କୁନ୍ଥୁ। ମୁଁ କହିଲା ରେ ଚଲଉନୁ, କହୁଛି ରହ ମୋ ଗୋଡ ଥରୁଛି।
ଆଉ କଣ ଗୋଡ଼ ଥରିବନି? ଡର ମାଡୁଛି। ଥରେ ଥରେ ଚଲଉ ଚଲଉ ହବ, ଆଉ କଣ କରିବା। ଗାଡ଼ି ଚଲେଇଲି, ତା ଭିତରେ ମତେ ପ୍ରବଳ ଡର ଲାଗିଲା। ଆଉ ପ୍ରଶାନ୍ତ ଖାଲି ମତେ କହୁଛନ୍ତି ଗାଡ଼ି ଚଲା, ଗାଡ଼ି ଚଲା, ଜାଣିପାରୁନା ଯେ ନୂଆ ଶିଖୁଛି ତାକୁ ଡର ଲାଗିବ। ମୁଁ ମଝିରେ ଚଲେଇ ଦଉଥିଲି, ଆଉ ଏବେ ଏବେ ପୁଣି ଚଲେଇ ପାରୁନି। ସେଥିରେ କାହା ଭୁଲ? ମୋ ଭୁଲ ନା ତମ ଭୁଲ କୁହ?
ସବୁ ଗପ ତୋର ଶଳା କିଛି ହବନି।
ଆରେ ଏଇଟା ଛୋଟିଆ ଗାଡ଼ିଟା, ମତେ ଦେଖିଲେ ଲାଗୁଛି ମୁଁ ଚଲେଇଦେବି। ମୁଁ ସେୟା କହିଲି ଟିକେ ମୁଁ ଚଲେଇବି, ଚଲେଇଲା ବେଳକୁ ମତେ ଯୋଉ ସବୁ ସମାନ ଗାଡ଼ି ସବୁ।
ରାସ୍ତାରେ ଗୋଟେ ଜାଗାରେ ଜାମ୍ ହେଇଗଲା, ମୁଁ କହୁଛି ଷ୍ଟାର୍ଟ ବନ୍ଦ ହେଇଗଲା, ମୁଁ କହୁଛି ଷ୍ଟାର୍ଟ ମାରି ଯିବ, ସେ ସେଇଠି ଚପଲ ପିନ୍ଧୁଛି, କହୁଛି ମୁଁ ଓହ୍ଲେଇ ପଡୁଛି, ତମେ ଚଲେଇବ। ଆରେ ଶଳା ପଛରେ ଜାମ୍ ହେଲାଣି, ସେଇଟା ବି ଦେଖିବାକୁ ନାହିଁ।
ଆଉ ହଁ, ଡର ଲାଗିଲା ମତେ। ମାନେ କଣ ଗାଡ଼ି ଧକ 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 ହଉଛି, ମୁଁ କ୍ଲଚ୍ ଫ୍ଲଚ୍ ମନ ଇଚ୍ଛା ଦବେଇ ଦଉଛି, ଛାଡ଼ି ଦଉଛି, କଣ ହବ ପୁଣି ମାଡ଼ ଫାଡ଼ ହେଇଯିବ କି ନାଇଁ ଜାଣିପାରୁନୁ। ଡର ଲାଗିଲା ମତେ।
ହଁ, ମୋତେ କିଛିଟା ଇନଷ୍ଟାରେ DM ଆସେ କି ଦିଦି, ତମେ କୁର୍ତ୍ତୀ ଗୁଡ଼ା କେଉଁଠୁ ଆଣୁଛ, ବହୁତ ଭଲ ଲାଗୁଛି। ତ ମୁଁ କୁର୍ତ୍ତୀ ସବୁ ମାନେ ପ୍ରାୟ 80% କୁର୍ତ୍ତୀ ମୁଁ ଟ୍ରେଣ୍ଡସରୁ ହିଁ ଆଣେ, ମୋତେ ଭଲ ଲାଗେ, ତ ସେଇଠୁ ହିଁ ନେଇ ଆସେ। ଆଉ ଏକରେ ମୁଁ ଯେହେତୁ ଡ୍ୟୁଟି ଯାଏ ସବୁଦିନ ପିନ୍ଧିକି, ସେଗୁଡ଼ା ପିନ୍ଧିକି ଗଲାବେଳକୁ ବହୁତ କମ୍ଫର୍ଟେବଲ୍ ବି ଆଉ ମାନେ ବହୁତ ଲଙ୍ଗ ଲାଷ୍ଟିଂ ସି, ତ ଭଲ ଲାଗେ, ସେଇଥିରୁ ହିଁ ମୁଁ ନେଇ ଆସେ ସବୁ। ଠିକ୍ ଅଛି, ଏବେ ଆମେ ଘରକୁ ପଳେଇବୁ। ଆଜି ତ ଏହା ଥିଲା ସୁରଭିରେ ଚୁସ୍କି ଖିଆ ଆଉ ଦାଦା ବିରିୟାନୀ ଖାଇବା, ଏଗୁଡ଼ା ତ ସବୁ ଆପଣମାନେ ଦେଖିଲେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, bye.
Bye.
Bye. ପୁଣି ଦେଖା ହବ, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯେଉଁମାନଙ୍କୁ ମୋ ବ୍ଲଗ୍ସ ଭଲ ଲାଗୁଛି, ତାହେଲେ ଆପଣମାନେ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ସହିତ ମୋ ବ୍ଲଗ୍ସଟିକୁ ସେୟାର କରନ୍ତୁ। ବାଏ।